ଏଠି ଆମର ଓଡ଼ିଶାରୁ ପ୍ରାୟ ଅଧିକାଂଶ ପାଖାପାଖି 500ରୁ ଅଧିକ କାର୍ଯ୍ୟକର୍ତ୍ତା, ନେତା, ବିଧାୟକ, ସାଂସଦ, ମନ୍ତ୍ରୀ ସମସ୍ତେ ଏଠି ଆସିକରି ଗୋଟାଏ ଟିମ୍ ୱାର୍କ ହିସାବରେ ଏଠି କାମ କରୁଛନ୍ତି ଏବଂ ପ୍ରାୟ ଏଠି 10ରୁ 15 ଲକ୍ଷ ପର୍ଯ୍ୟନ୍ତ ଏଠି ଓଡ଼ିଆ ଲୋକ ଅଛନ୍ତି। ସେମାନଙ୍କର ବହୁତ ବଡ଼ ଗୋଟେ ନେଟୱାର୍କ ଅଛି ଏବଂ ସେମାନେ ଭାରତୀୟ ଜନତା ପାର୍ଟିକୁ ସବୁ ବର୍ଷ ସମର୍ଥନ ଦେଇ ଆସୁଛନ୍ତି। ଏବଂ ଏଥର ମଧ୍ୟ ଯେଉଁ ନେଟୱାର୍କ ତିଆରି ହେଇଛି, ଯେଉଁ ପ୍ରଚାର କ୍ୟାମ୍ପେନ୍ ହେଉଛି, ସେଥିରେ ଓଡ଼ିଆ ଲୋକ ପ୍ରାୟ 95% ଭାରତୀୟ ଜନତା ପାର୍ଟିକୁ ସେମାନେ ଭୋଟ ଦେଉଛନ୍ତି ଏବଂ ସେ ପରସେଣ୍ଟେଜ ଅଫ୍ ଭୋଟରେ ମଧ୍ୟ ବହୁତ ବଡ଼ ଗୋଟେ ସହଯୋଗ ମିଳୁଛି ଭାରତୀୟ ଜନତା ପାର୍ଟିକୁ। ଏବଂ ଏଠି ଯେଉଁ ଆମର ଯାଦବପୁର ବିଧାନସଭା କ୍ଷେତ୍ରରୁ ସର୍ବରୀ ମୁଖାର୍ଜୀ ଯିଏକି ଆମର ପ୍ରାର୍ଥୀ ହେଇଛନ୍ତି, ସେ ନିଶ୍ଚିତ ଭାବରେ ଏଠି ଅଳ୍ପ ଭୋଟରେ ନୁହଁ, ବହୁତ ଭୋଟରେ ସେ ବିଜୟୀ ହେଉଛନ୍ତି ଏବଂ ବିଧାନସଭାକୁ ସେ ନିର୍ବାଚିତ ହେଇକି ଯାଉଛନ୍ତି।
ଆପଣ ଆସୁଛନ୍ତି ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନର ଯେଉଁ ପ୍ରଚାର ରହିଛି, ପ୍ରଥମ ହାଫ୍ ଅଫ୍ the battle ସରିଯାଇଛି ସାର୍, 93%ର ବମ୍ପର ଭୋଟିଂ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆଉ ଗୋଟିଏ ଦିନ ରହିଲା, କେତେ ସାର୍ ଆପଣ ଆଶାବାଦୀ ଅଛନ୍ତି ଗୋଟେ ପଲିଟିକାଲ ସପୋର୍ଟ?
ଆଜି ଯାହା ପଶ୍ଚିମବଙ୍ଗର ଯେଉଁ ଆମର ପଶ୍ଚିମବଙ୍ଗର ଯେଉଁ ଆଜି ବିଧାନସଭା ନିର୍ବାଚନ ଅଛି, ଏ ନିର୍ବାଚନରେ ଦ୍ୱିତୀୟ ପର୍ଯ୍ୟାୟରେ ଆଜି କଲିକତାର ଇଏ ଯାଦବପୁର ବିଧାନସଭା କ୍ଷେତ୍ରରେ ଏକ ରୋଡ଼ ଶୋ କାର୍ଯ୍ୟକ୍ରମରେ ପ୍ରଚାର କରିବା ପାଇଁ ଆଜି ମୁଁ ଏଠି ଆସିକି ନିର୍ବାଚନ ପ୍ରଚାର କରିଛି ଏବଂ ଲୋକଙ୍କର ସମର୍ଥନ ଯେଭଳି ଭାବରେ ଏଠି ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ବଢ଼ୁଛି ଏବଂ ପ୍ରଥମ ପର୍ଯ୍ୟାୟରେ ଯେଭଳି ଭାବରେ 92% ଏଠି ଭୋଟିଂ ହେଇଛି, ଯେତେବେଳେ ପରସେଣ୍ଟେଜ ଅଫ୍ ଭୋଟ ବଢ଼ିଯାଏ ସେତେବେଳେ ଭାରତୀୟ ଜନତା ପାର୍ଟିର ହିଁ ବିଜୟ ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ ମଧ୍ୟ ବି ହେଇଥିଲା, ଗତ 2024ରେ ବି ଆମର ହେଇଥିଲା। ଆଜି ସେଇଭଳି ଭାବରେ ଆଜି ପ୍ରଥମ ପର୍ଯ୍ୟାୟରେ ଯେତେବେଳେ 100 ସିଟ୍ ଜିତିବାର ଅଭିପ୍ରାୟ ଭାରତୀୟ ଜନତା ପାର୍ଟି ରଖିଛି, ଠିକ୍ ଦ୍ୱିତୀୟ ଚରଣରେ, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ 100 ସିଟ୍ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଜିତିବା ପାଇଁ ଯାଉଛି। ଏବଂ ଏଠିକାର ଆଜି ଆମର
ଓଡ଼ିଶା ଭୋଟର ଯେଉଁଠି ରହିଛନ୍ତି, ଓଡ଼ିଶାର ଗଭର୍ଣ୍ଣାନ୍ସ ମଡେଲ ଯେଉଁ ରହିଛି ତାକୁ ଆପଣ କେମିତି କନେକ୍ଟ କରୁଛନ୍ତି, କେମିତି କନଭିନ୍ସ କରୁଛନ୍ତି?
ଏଠି ଆମର ଓଡ଼ିଶାରୁ ପ୍ରାୟ ଅଧିକାଂଶ ପାଖାପାଖି 500ରୁ ଅଧିକ କାର୍ଯ୍ୟକର୍ତ୍ତା, ନେତା, ବିଧାୟକ, ସାଂସଦ, ମନ୍ତ୍ରୀ ସମସ୍ତେ ଏଠି ଆସିକରି ଗୋଟାଏ ଟିମ୍ ୱାର୍କ ହିସାବରେ ଏଠି କାମ କରୁଛନ୍ତି ଏବଂ ପ୍ରାୟ ଏଠି 10ରୁ 15 ଲକ୍ଷ ପର୍ଯ୍ୟନ୍ତ ଏଠି ଓଡ଼ିଆ ଲୋକ ଅଛନ୍ତି। ସେମାନଙ୍କର ବହୁତ ବଡ଼ ଗୋଟେ ନେଟୱାର୍କ ଅଛି ଏବଂ ସେମାନେ ଭାରତୀୟ ଜନତା ପାର୍ଟିକୁ ସବୁ ବର୍ଷ ସମର୍ଥନ ଦେଇ ଆସୁଛନ୍ତି। ଏବଂ ଏଥର ମଧ୍ୟ ଯେଉଁ ନେଟୱାର୍କ ତିଆରି ହେଇଛି, ଯେଉଁ ପ୍ରଚାର କ୍ୟାମ୍ପେନ୍ ହେଉଛି, ସେଥିରେ ଓଡ଼ିଆ ଲୋକ ପ୍ରାୟ 95% ଭାରତୀୟ ଜନତା ପାର୍ଟିକୁ ସେମାନେ ଭୋଟ ଦେଉଛନ୍ତି ଏବଂ ସେ ପରସେଣ୍ଟେଜ ଅଫ୍ ଭୋଟରେ ମଧ୍ୟ ବହୁତ ବଡ଼ ଗୋଟେ ସହଯୋଗ ମିଳୁଛି ଭାରତୀୟ ଜନତା ପାର୍ଟିକୁ। ଏବଂ ଏଠି ଯେଉଁ ଆମର ଯାଦବପୁର ବିଧାନସଭା କ୍ଷେତ୍ରରୁ ସର୍ବରୀ ମୁଖାର୍ଜୀ ଯିଏକି ଆମର ପ୍ରାର୍ଥୀ ହେଇଛନ୍ତି, ସେ ନିଶ୍ଚିତ ଭାବରେ ଏଠି ଅଳ୍ପ ଭୋଟରେ ନୁହଁ, ବହୁତ ଭୋଟରେ ସେ ବିଜୟୀ ହେଉଛନ୍ତି ଏବଂ ବିଧାନସଭାକୁ ସେ ନିର୍ବାଚିତ ହେଇକି ଯାଉଛନ୍ତି।
ମେ 4 ରସଗୋଲା ସହିତ ଝାଲମୁଢ଼ି ବଣ୍ଟା।
ନିଶ୍ଚିତ ଭାବରେ ଝାଲ ମୁଢ଼ି ଏଠି ବହୁତ ପ୍ରସିଦ୍ଧ ଅଛି ଏବଂ ସେ ଝାଲ ମୁଢ଼ି ଏଠି ନିଶ୍ଚିତ ଭାବରେ ମୁଁ ଖାଇବା ପାଇଁ ଆସିବି।
ଆପଣ ଶୁଣୁଥିଲେ ଓଡିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆମ ସାଥିରେ ରହିଥିଲେ, ଆଲୋଚନା କରୁଥିଲେ କି ଯାଦବପୁରରେ ଯିଏ ରହିଛନ୍ତି ପ୍ରାର୍ଥୀ ସର୍ବରୀ ମୁଖାର୍ଜୀ, ତାଙ୍କ ପାଇଁ ସେ ଆଜି ପ୍ରଚାର କରିବା ପାଇଁ ଆସିଥିଲେ ଏବଂ ସେ ଆଶାବାଦୀ କି ଭାରି ମାତ୍ରାରେ ସର୍ବରୀ ମୁଖାର୍ଜୀ ଏଠୁ ଜିତିବେ ଏବଂ ବିଜେପି ମଧ୍ୟ ବଙ୍ଗାଳରେ ସରକାର କରିବ। କ୍ୟାମେରା ପର୍ସନ ହେମନ୍ତଙ୍କ ସହିତ ନୀଳିମା ପ୍ରିୟଦର୍ଶିନୀ, ଅର୍ଗସ୍ ନ୍ୟୁଜ୍।